ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏକ ହ୍ୱାଇଟନିଂ ବ୍ରାଇଟନିଂ ଟୋନର୍ ବନେଇବା ଶିଖାଇବି। ତ ଏହାର ମେନ୍ ଜିନିଷ ଯେଉଁଟା ହେଉଛି ମନ୍ଦାର ଫୁଲ। ଫ୍ରେଣ୍ଡସ୍, ମନ୍ଦାର ଫୁଲ ଆମ ସ୍କିନ୍ ପାଇଁ ବହୁତ ଭଲ। ଆଗରୁ ବି ମୁଁ ମନ୍ଦାର ଫୁଲ ଉପରେ ବହୁତ ଭିଡ଼ିଓ ବନେଇଛି, ଆପଣ ଯଦି ଦେଖିନାହାନ୍ତି ତ ଦେଖିପାରିବେ। ତ ଫ୍ରେଣ୍ଡସ୍, ମନ୍ଦାର ଫୁଲ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଫେୟାର କରିବ, ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ଇଫେକ୍ଟିଭ୍। ସାଥିରେ ଏହା ରିଙ୍କିଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରିବା ପାଇଁ ବେଷ୍ଟ ଅଟେ। ତ ଫ୍ରେଣ୍ଡସ୍, ଆମେ ବନେଇବା ପାଇଁ ଆମେ ନେବା ଗୋଟେ କପ୍ ଗରମ ପାଣି। ପାଣି ଭଲ ଭାବେ ଗରମ ଥିବା ଦରକାର ଏବଂ ସେଥିରେ ଆମେ ନେବା କିଛି ମନ୍ଦାର ଫୁଲ। ଆପଣଙ୍କୁ ଯେତିକି ମନ୍ଦାର ଆପଣ ନିଅନ୍ତୁ। ଫ୍ରେଣ୍ଡସ୍, ମନ୍ଦାର ଫୁଲ ଆପଣଙ୍କୁ ବାଡ଼ି ବଗିଚାରେ ଆରାମସେ ମିଳିଯିବ। ଏଇଟା ମୁଁ ସକାଳୁ ନେଇଛି, ତ ଏପଟେ ଟିକେ ଝାଉଁଳି ପଡ଼ିଛି, କିଛି କଥା ନାହିଁ। ଆପଣ ଫ୍ରେଶ୍ ବି ନେଇପାରିବେ, ଏପରି ବି ନେଇପାରିବେ। ଫ୍ରେଣ୍ଡସ୍, ମନ୍ଦାର ଫୁଲ ବହୁତ ବଢ଼ିଆ। ସାଧାରଣତଃ ଏହାକୁ ବୋଟକ୍ସ ଫ୍ଲାୱାର କୁହାଯାଏ। ଯଦି ଆପଣ ବାହାରୁ ବୋଟକ୍ସ ଟ୍ରିଟମେଣ୍ଟ ନେଉଛନ୍ତି ତ ଆପଣଙ୍କୁ ବହୁତ ଟଙ୍କା ପଡ଼ିବ, କିନ୍ତୁ ଏଠି ଆମେ ମାଗଣାରେ ପାଇଯିବା। ଆଉ ଏହା ବହୁତ ବହୁତ ଅମେଜିଂ ଅଟେ। ଆପଣଙ୍କ ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ବେଷ୍ଟ ଅଟେ। ମେନଲି ଏହା ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିଥାଏ ଆଉ ଆପଣଙ୍କ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ପାଇଁ ତ ଏହା ବରଦାନ ଭଳି କାମ କରିଥାଏ। ତ ଏ ଗରମ ପାଣିରେ ଏହିପରି ମନ୍ଦାର ଫୁଲକୁ ଭଲ ଭାବେ ଡିପ୍ କରି ନିଅନ୍ତୁ। ଆପଣଙ୍କ ପାଖରେ ଯେତୋଟି ମନ୍ଦାର ଫୁଲ ଅଛି, ଆପଣ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଥରେ ନିହାତି ଏଇ ଟୋନରକୁ ବନେଇ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଅମେଜିଂ ରେଜଲ୍ଟ ମିଳିବ। ବାହାରୁ ଆପଣଙ୍କୁ କିଛି ବି ଟୋନର କିଣିବାକୁ ପଡ଼ିବନି। ଏହାକୁ ଢାଙ୍କି ଥଣ୍ଡା ହେବା ପାଇଁ ଆମେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ଘଣ୍ଟା ଛାଡ଼ିଦେଲା ପରେ ଏହା ବିଲକୁଲ ଥଣ୍ଡା ହୋଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇ ପାଣିରେ ମନ୍ଦାର ଫୁଲର ସବୁ ଗୁଣ ଆସିଯାଇଛି, ଯେଉଁଟାକି ଆମେ ୟୁଜ୍ କରିବା। ଏହାର ବେନିଫିଟ୍ ଆମେ ଏଇ ପାଣିରେ ହିଁ ପାଇଯିବା। ତ ଆମେ ଏଇ ଫୁଲଟାକୁ ଖୋଲି ନେବା। ଯଦି ଚାହିଁବେ, ଏଇ ଫୁଲରେ ଆପଣ କିଛି ଜିନିଷ ମିଶାଇ ଫେସ୍ ପ୍ୟାକ୍ ବନେଇ ୟୁଜ୍ କରିପାରିବେ। ବହୁତ ଇଫେକ୍ଟିଭ କାମ, ବହୁତ ଇଫେକ୍ଟିଭ, ବଢ଼ିଆ କାମ କରିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ପାଣିଟା ଆମର ଆସିଗଲା। ଏଇ ପାଣିରେ ହିଁ ଆମେ ଟୋନର ବନେଇବା। ତ ଟୋନର ବନେଇବା ପାଇଁ ଆମେ ଏଇଠି ନେବା ଗୋଲାପ ଜଳ। ତ ମୁଁ ଏଇଠୁ 4ରୁ 5 ଚାମଚ ଗୋଲାପ ଜଳ ନେବି। ତ ଫାଷ୍ଟ ମୁଁ ଏଇଥିରେ ସ୍ପ୍ରେ ବଟଲ୍ ଗୋଟେ ନେବି। ତ ଏ ସ୍ପ୍ରେ ବଟଲରେ ମୁଁ ଏହାକୁ ଭର୍ତ୍ତି କରି ନେବି। ଆପଣ ପାଖରେ ଯଦି ସ୍ପ୍ରେ ବଟଲ୍ ନାହିଁ, ତ ଆପଣ ଯେକୌଣସି ବଟଲରେ ଏହାକୁ ବନେଇ ପାରିବେ। ତ ଯେହେତୁ ଆମେ ଟୋନର ବନାଉଛନ୍ତି, ତ ସ୍ପ୍ରେ ବଟଲ୍ ୟୁଜ୍ କଲେ ବହୁତ ଭଲ କାମ କରିଥାଏ। ଆଗରୁ ବି ଆପଣମାନଙ୍କୁ କହିଛି। ତ ଏପରି ବଟଲ୍ ନେଇ ଆନ୍ତୁ, ସହଜ ହେବ। ଏବଂ ଏଇଥିରେ ଆମେ 4ରୁ 5 ଚାମଚ ରୋଜ୍ ୱାଟର୍ ଏଇଥିରେ ମିଶାଇ ନେବା, ବାସ୍। ଯଦି ଫ୍ରେଣ୍ଡସ୍, ଆପଣ ଚାହିଁବେ, ଏଇପରି ହିଁ ଖାଲି ପାଣି ଆଉ ଏଇ ରୋଜ୍ ୱାଟରକୁ ବନେଇ ପାରିବେ ଟୋନର ଭାବେ। ଯଦି ଆଉ କିଛି ଆଡ଼୍ କରିବାକୁ ଚାହିଁବେ, ତ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଏଲୋଭେରା ଜେଲ୍ ନେଲି। ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ ବି ବହୁତ ବଢ଼ିଆ ଆପଣଙ୍କ ସ୍କିନ୍ ପାଇଁ, ସ୍ମୁଥ୍ କରିବା ପାଇଁ, ସ୍କିନ୍କୁ ଫେୟାର୍ ଆଣ୍ଡ ଗ୍ଲୋଇଂ ବନେଇବା ପାଇଁ। ଆଉ ରୋଜ୍ ୱାଟର୍ ବି ଆପଣଙ୍କ ଦାଗ ଧବା, ପିଗମେଣ୍ଟେସନ୍ ଦୂର କରିବ, ସନଟ୍ୟାନ୍କୁ ଦୂର କରିବ, ସ୍କିନ୍କୁ ଫେୟାର୍ ବନେଇବ। ଆଉ ଆମେ ଏଠି ନେବା 4ରୁ 5 ଡ୍ରପ୍ ଭିଟାମିନ୍ ଇର ଅଏଲ୍। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ଆଲମଣ୍ଡ ଅଏଲ୍ ବି ଆପଣ ଚାହିଁବେ ତ ୟୁଜ୍ କରିପାରିବେ। କିଛି ବି ଅଏଲ୍ ଆପଣ ୟୁଜ୍ କରିପାରିବେ। ନାହିଁ ତ ଆପଣ ଯଦି ନ ଚାହିଁବେ ଅଏଲ୍ ୟୁଜ୍ କରିବା ପାଇଁ, ତ ଆପଣ ୟୁଜ୍ ନ କଲେ ବି ଚଳିବ। ଯଦି ଭିଟାମିନ୍ ଇର କ୍ୟାପସୁଲ୍ ବି ଆପଣ ଚାହିଁବେ, ତ ଆପଣ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ, ବହୁତ ବଢ଼ିଆ। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ, ତ ଆପଣ ଏଠି ଟିକେ ଗ୍ଲିସେରିନ୍ ବି ମିଶାଇ ପାରିବେ। ତ ଫ୍ରେଣ୍ଡ, ଯଦି ଅଏଲ୍ ମିଶାଇଲେ ସେମିତି ନାହିଁ ଯେ ଏହାକୁ ଅଏଲ୍ ସ୍କିନ୍ ୟୁଜ୍ କରିପାରିବେନି, ସମସ୍ତେ ଏହାକୁ ୟୁଜ୍ କରିପାରିବେ। ତ ଆକୁ ଆପଣ ଏପରି ଭାବେ ସ୍ପ୍ରେ ବଟଲରେ ଆପଣଙ୍କ ଫେସ୍ରେ ଟୋନର୍ ଭାବେ ସ୍ପ୍ରେ କରିନିଅନ୍ତୁ। ଆଉ ଧୋଇବା ଦରକାର ନାହିଁ ବା ଶୁଖିଗଲା ପରେ ଆପଣ ଆପଣଙ୍କ ଫେଭରେଟ୍ କ୍ରିମ୍ ଏହା ଉପରେ ଲଗାଇ ପାରିବେ। ତ ବେଷ୍ଟ ଅଟେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ନିହାତି ଥରେ ବନାନ୍ତୁ। ଏହାକୁ ବନେଇ ଆପଣ ଫ୍ରିଜ୍ ରଖିବେ, ବାହାରେ ରଖିବେନି। ଫ୍ରିଜ୍ ରଖି ଆପଣ ଏହାକୁ 8ରୁ 10 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଦିନରେ ଆପଣ ଦୁଇଥର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଅମେଜିଂ ରେଜଲ୍ଟ ମିଳିବ। ଏହା ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ, ଫେୟାର୍ ଆଣ୍ଡ ବ୍ରାଇଟ୍ କରିବ, ସଙ୍ଗେ ସଙ୍ଗେ ସ୍କିନ୍କୁ ଟାଇଟ୍ କରି ଆପଣଙ୍କୁ ଏକ ୟୁଥଫୁଲ୍, ୟଙ୍ଗର ଲୁକିଂ ସ୍କିନ୍ ଦେବ। ଏଥିରେ ଆମେ ଅଏଲ୍ ଆଉ ଆମେ ଏଲୋଭେରା ଜେଲ୍ ନେଇଛନ୍ତି, ଯାହା ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଣ୍ଡ ମଇଶ୍ଚରାଇଜ୍ କରିବ ଆଉ ହାଇଡ୍ରେଟ୍ ମଧ୍ୟ ରଖିବ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିହାତି ଥରେ ୟୁଜ୍ କରନ୍ତୁ ଆଉ କିପରି ଲାଗିଲା ମୋତେ ନିହାତି ଥରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ଟେ ନିହାତି କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।